କୋଶଳୀ ଭାଷାକୁ ମିଳିବନି ରାଜ୍ୟ ଭାଷା ମାନ୍ୟତା। ବିଜେପିରେ ପଶିଲା କୋଶଳୀ କେ, ସରକାରଙ୍କୁ ଘେରିଲେ ଜୟନାରାୟଣ। ସମ୍ବଲପୁରୀ କୋଶଳୀ ଭାଷାକୁ ନେଇ ଦୁଇ ଭାଗ ହୋଇଯାଇଛି ଶାସକ ଦଳ ବିଜେପି। ଗୋଟିଏ ପଟେ ସରକାର ଏବଂ ଅନ୍ୟ ପଟରେ ବରିଷ୍ଠ ବିଜେପି ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ପ୍ରଶ୍ନରେ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ସଂକ୍ରାନ୍ତୀୟ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବିଧାନସଭାରେ ଉତ୍ତର ରଖିବା ପରେ ଚିହିଁକି ଉଠିଛନ୍ତି ଜୟ। ସିଧାସଳଖ ଟାର୍ଗେଟ କରି କହିଛନ୍ତି, ମନ୍ତ୍ରୀ ଜାଣିନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ। ଏବେ ସରକାର କହୁଛନ୍ତି ଏହା ବ୍ୟକ୍ତିଗତ ମତ, କିନ୍ତୁ ଆଗକୁ ଏହା ସାମୂହିକ ମତ ହେବ।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
କୋଶଳୀ ଭାଷାକୁ ନେଇ ବିଜେପିରେ ବିଭାଜନ ହେବା ପରେ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। କହିଛନ୍ତି, ନରମିଛି ଜୟନାରାୟଣଙ୍କ ସ୍ୱର। ସବୁ ଭାଷା ବଞ୍ଚୁ, କିଛି ବିଲୀନ ନ ହେଉ। ଖାଲିଥିବା ମନ୍ତ୍ରୀପଦ ପାଇବାକୁ କିଛି ବିଧାୟକ ଖଞ୍ଜା ଖୋଜୁଛନ୍ତି।
ଯଦି ତାଙ୍କ ଭିତରେ କିଛି ମତଭେଦ ଅଛି, କ୍ୟାମେରା ସାମ୍ନାକୁ ନ ଆସି ସେମାନେ ତାଙ୍କ ପାର୍ଟି ଅଫିସରେ ହେଉ ବା ତାଙ୍କର ସରକାରୀ ଅଫିସରେ ହେଉ, ତାକୁ ବସିକି ନିଜ ଭିତରେ ସମାଧାନ କରନ୍ତୁ। ଏଥିରୁ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବର୍ତ୍ତମାନ ବାଡ଼ିଆପିଟା ଚାଲିଲାଣି। ଆଉ ଆସନ୍ନ ମନ୍ତ୍ରିମଣ୍ଡଳ ଗଢ଼ା ହେବ ବୋଲି କହୁଛନ୍ତି, କେତେ ଦୂର ମୁଁ ଜାଣିନି। 9 ମାସ ହେଲା 6ଟା ମନ୍ତ୍ରୀପଦ ଖାଲି ପଡ଼ିଛି। ତେଣୁକରି କିଏ କେଉଁ ଖଞ୍ଜାରେ ଅଛନ୍ତି ସେଟା ଜଣାପଡ଼ୁନି।
କିଛି ଦିନ ତଳେ ସମ୍ବଲପୁରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବା ସମୟରେ ଛିଡ଼ା ହୋଇନଥିଲେ ଜୟନାରାୟଣ ମିଶ୍ର। ସେହି କାର୍ଯ୍ୟକ୍ରମରେ ଓଡ଼ିଶା ସହିତ ମିଶିବା ଏକ ଐତିହାସିକ ଭୁଲ ଥିଲା ବୋଲି ବି କହିଥିଲେ। କୌଶଳ ପାଇଁ ଆନ୍ଦୋଳନ ହେବ ବୋଲି କହିଥିଲେ। ଜୟନାରାୟଣଙ୍କ ଏହି ବୟାନକୁ ନେଇ ସ୍ଥାନୀୟ ବାସିନ୍ଦା ସମର୍ଥନ କରିଥିଲେ, କିନ୍ତୁ ରାଜନୈତିକ ଦଳର ନେତା ମୁହଁ ଖୋଲିନଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ମାନସଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.